ମଲେ 10 ଜଣଙ୍କୁ ମାରିକି ମରିବୁ, ମୁଁ ଲେଖିକି ଦେଉଛି।
କିଏ କରିଛି ଏ ଷଡ଼ଯନ୍ତ୍ର? କିଏ କରିଛି?
ଯାହାକୁ ସବୁଠୁ ଅଧିକା ବାଧୁଥିବ ଆମ କଥା, ରକ୍ତରେ ମାନେ ପାଇକ ଫାଇଟ୍ ଅଛି, ସାମ୍ନାରେ ଆସିକି କରୁନ, ଆମେ ଦେଖେଇବୁ ତମେ କ'ଣ କରିପାରିବ ଆମର। ଯାହାକୁ ଲାଗୁଛି ଯେ ଇଏ ବୁଲିଲେ ଲୋକଙ୍କ ଆଖି ଖୋଲିଦେବ, ଯାହାକୁ ଲାଗୁଛି ଯେ ଇଏ ଆହୁରି ଯଦି ମିଡ଼ିଆରେ ଆସିବ ତାହେଲେ ଆମେ ହାରିଯିବୁ, ସେଇମାନେ କରୁଛନ୍ତି। ଆଉ ଏଠି କିଏ ଅଛି? ମୁଁ ଆଗରୁ ୱାର୍ଣ୍ଣିଂ ଦେଇଦେଉଛି, ଆଉ ଯଦି ଦମ ଅଛି ସାମ୍ନାରେ ଆସ।
ଏ ନେଇ ଥାନାରେ ଲିଖିତ ଅଭିଯୋଗ?
ଥାନାରେ ମୁଁ ଦେଇଛି। ଆରେ ଆମ ଥାନା ସାମ୍ନାରେ ଅଫିସ୍, ଆଉ ଇଏ କି ଅବସ୍ଥା! ଆମ ଅଫିସରୁ ଥାନା 100 ମିଟର ବି ନୁହଁ, 50 ମିଟର ଖଣ୍ଡେ ହେବ। ସେଇ ସାମ୍ନାରେ ଆମ ପୋଷ୍ଟର ଫଡ଼ା ହେଉଛି, 30 ଫୁଟ ପୋଷ୍ଟର।
କ'ଣ ତାଙ୍କର
ଉଦ୍ଦେଶ୍ୟ ଯେ ନାଇଁ, ସିଏ ଭାବିଲେ ବୋଧେ ୟାଙ୍କୁ ଏମିତି ଡରେଇଲେ ପଳେଇବେ। ଆଉ ବୋକା ଗୁଡ଼ାକ, ତମେ ଆଉଟସାଇଡ଼ର ଭାଇ, ଆମେ ଓଡ଼ିଆ ଲୋକ, ପାଇକ ଲୋକ। ହଁ, ତମେ ଭୁଲ ଜାଗାରେ ହାତ ମାରୁଛ। ଗୋଟିଏ ମୋଟିଭ୍ ତମର ପାୱାର ଲୋଭ, ତମର ଓଡ଼ିଶାର ଡେଭଲପମେଣ୍ଟ ଲୋଭ ନାହିଁ। ଯଦି ହେଇନଥାନ୍ତା ତାହେଲେ ଆମର 50% ପିଲା 10th କ୍ଲାସ୍ରେ ରହିଯାଆନ୍ତେନି। 25 ବର୍ଷ ହେଲାଣି, 90% ପିଲା ଟ୍ୟୁସନ୍ ଯାଆନ୍ତେନି। ଗୋଟିଏ ମୋଟିଭ୍ ତମେ ଦେଖାଅ ଯେଉଁଟା ଠିକ୍ ଅଛି। ମାନେ ଗୋଟେ ଲୋକଟା ଚଢ଼ିକିରି ଓହ୍ଲେଇକିରି ଥାନା ସାମ୍ନାରେ ପୋଷ୍ଟରଟାକୁ ଜଳେଇକିରି ଫାଡ଼ିକିରି ଗଲାବେଳକୁ ତାହେଲେ କ'ଣ ଥାନାବାଲା ଦେଖିପାରୁନାହାନ୍ତି? ଆଉ କ'ଣ କହିବ ଏଇ ସରକାରକୁ? ଯଦି ତମର ସଚୋଟ ପିଓର ଇଲେକ୍ସନ୍ କରିବାର ଅଛି, Pandian, stop giving this freebies. ଆମ ଗଭର୍ଣ୍ଣମେଣ୍ଟ ପଇସାରେ ତୁମେ ଯେଉଁ 1000 ଟଙ୍କା ଲେଖେ ବାଣ୍ଟିଦେଲ, କାହା ପାଇଁ ବାଣ୍ଟିଲ? ଓଡ଼ିଶାରେ ମୁଁ ସବୁ ସ୍କୁଲ ଯାଏ, କୋଶ୍ଚିନ୍ ପଚାରେ, 95% ପିଲା ଆନ୍ସର୍ ଦେଇପାରୁନାହାନ୍ତି। ସାଧାରଣ ଜେନେରାଲ ନଲେଜ ନାହିଁ, ହରଣ ଗୁଣନ କରିପାରୁନାହାନ୍ତି, ଇଂଲିଶରେ ଗୋଟେ ୱାର୍ଡ଼ ସ୍ପେଲିଂ କରିପାରୁନାହାନ୍ତି। ଟ୍ୟୁସନ୍ ଯାଉଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ବାପା ମା ପେଟ କାଟିକିରି, ମାନେ ଲେବରର ମାନେ ବି ଟ୍ୟୁସନ୍ ପଢ଼ଉଛନ୍ତି ପିଲାଙ୍କୁ, ତଥାପି ପିଲାଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ୁନି।
ସାର୍, ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ପ୍ରବଳ, ବହୁତ ସମସ୍ୟା ରହିଛି। ଅନଏମ୍ପ୍ଲୟମେଣ୍ଟ ବଡ଼ ସମସ୍ୟା ଆମର।
ଆରେ ମୂଳରୁ କରିଛନ୍ତି।
ଜଣେ ଯୁବ ନାଇଁ, ଜଣେ ଯୁବ ନେତା ହିସାବରେ କଂଗ୍ରେସର କ'ଣ ଆପଣ ଦେଖୁଛନ୍ତି ରୋଡ ମ୍ୟାପ୍ ରହିବ ଏ ଅନଏମ୍ପ୍ଲୟମେଣ୍ଟ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ?
ପିଲାମାନେ ବହୁତ ଖରାପ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର। ଏଇଟା ପିଲାଙ୍କ ମାଆମାନଙ୍କର, ସିଷ୍ଟମର, ଗଭର୍ଣ୍ଣମେଣ୍ଟ ସମସ୍ତେ ଜାଣି ଶୁଣିକି ଓଡ଼ିଶାଟାକୁ ଏଇଭଳିଆ ଅନପଢ଼ କରୁଛନ୍ତି। କାହିଁ ମୁଁ ଏଠି ଇଣ୍ଟରଭ୍ୟୁ ନିଏ, 2 ଲାଇନ୍ ଲେଖିପାରିବେନି, ଗୋଟେ ଆପ୍ଲିକେସନ୍ ଲେଖିପାରୁନାହାନ୍ତି, ଗୋଟେ ରେଜୁମେ ତିଆରି କରିପାରୁନାହାନ୍ତି। ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେଲେ କଥା ବାହାରୁନି ପାଟିରୁ। ଯେଉଁଠି ବି ଯିବେ ଇଣ୍ଟରଭ୍ୟୁ ଦେବାକୁ, ଓଡ଼ିଆ ପିଲା ଫେଲ୍ ହେବେ। ଏତେ ଖରାପ ସିଚୁଏସନ୍, ଚାକିରି ମିଳିବ କେମିତି ତୁମକୁ?
ତେଣୁ ଆପଣ ଭାବୁଛନ୍ତି
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.